90ତମ ଜନ୍ମଦିବସ ପାଳନ କରିଛନ୍ତି ଲୋକପ୍ରିୟ ଗାୟିକା ଆଶା ଭୋସଲେ। ଏହି ଅବସରରେ ଦୁବାଇରେ ଆୟୋଜିତ ଏକ ଲାଇଭ୍ କାର୍ଯ୍ୟକ୍ରମରେ ଯୋଗଦେଇ ଆଶା ପୁଣି ଥରେ ପ୍ରମାଣ କରି ଦେଇଛନ୍ତି ଯେ ସେ ଏବେ ମଧ୍ୟ ସଙ୍ଗୀତ ଉପରେ ରାଜୁତି କରୁଛନ୍ତି ଏବଂ ତାଙ୍କ ଭିତରେ ଜବରଦସ୍ତ ଉତ୍ସାହ ରହିଛି। ତେବେ ଆଶାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଗୀତିକାର ଅମିତ ଖାନ୍ନା। ଅମିତ କହିଛନ୍ତି ଯେ 1971ରେ ମୁଁ ଆଶାଙ୍କୁ ପ୍ରଥମେ ଭେଟିଥିଲି। ମୋର ଦୁଇଟି ସୁପରହିଟ୍ ଗୀତ ଲୁଟମାର ଚଳଚ୍ଚିତ୍ରର ଜବ୍ ଖାଏ ମେରା ଜାଡୋ ଏବଂ ବାତୋ ବାତୋ ମେ ଚଳଚ୍ଚିତ୍ରର ସୁନିଏ କହିଏ ଲେଖିବାର ସୁଯୋଗ ପାଇଥିଲି। ସେ ଜଣେ ସ୍ନେହୀ ବ୍ୟକ୍ତି। ବୃତ୍ତିଗତ ଭାବରେ ମୁଁ ତାଙ୍କୁ ଅତି ପାଖରୁ ଦେଖିଛି। ଗୋଟିଏ ଗୀତର ଶବ୍ଦ ଶୁଣିବା ଏବଂ ଏହାକୁ ଗାଇ ଆରମ୍ଭ କରିବାରେ ତାଙ୍କର ଏକ ଯାଦୁକରୀ ଗୁଣ ରହିଛି। ସେ ସଙ୍ଗୀତ ରଚନାକୁ ଅନୁସରଣ କରିବା ସହିତ ଯେଉଁଠି ଆବଶ୍ୟକ ସେ ନିଜର ସ୍ପର୍ଶ ମଧ୍ୟ ଦେଇଥାନ୍ତି ବୋଲି ଅମିତ ଖାନ୍ନା କହିଛନ୍ତି। ଆଶା ତାଙ୍କ ସଙ୍ଗୀତ ଜୀବନ ମଧ୍ୟରେ ବହୁ ପ୍ରତିଷ୍ଠିତ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଗାଇବା ସହ ନିଜଠାରୁ ବହୁ ସାନ ଡିରେକ୍ଟରମାନଙ୍କ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଅନୁ ମଲ୍ଲିକ, ଆନନ୍ଦ ମିଲିନ୍ଦ ଏବଂ ଯତୀନ ଲଳିତଙ୍କ ଭଳି ଲୋକପ୍ରିୟ କମ୍ପୋଜର। ଆଶା ତାଙ୍କ କ୍ୟାରିୟରରେ ବିଭିନ୍ନ ଭାଷାରେ 20,000ରୁ ଅଧିକ ଗୀତ ଗାଇଛନ୍ତି। Bureau report, Mobile News 24x7।